ଭୁବନେଶ୍ୱରରେ ବିଜୟ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। କଂଗ୍ରେସ ଭବନରେ ସ୍ୱାଗତ ଜଣାଇଲେ ବରିଷ୍ଠ ନେତା। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ କାହିଁକି କଲେ ହତ୍ୟା? ଗୁଳିମାଡ଼ ପଛରେ କାରଣ କହିଲେ ଅଭିଯୁକ୍ତ ଗୋପାଳ ଦାସ। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା। କେଉଁ ମାନସିକ ସ୍ଥିତିରେ ଗୁଳି କଲେ କହିଛନ୍ତି ଗୋପାଳ। ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟରେ ସ୍ପଷ୍ଟ ହେଲା ହତ୍ୟାର କାରଣ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା ସବ୍ ଜେଲକୁ ଗଲା ଅଭିଯୁକ୍ତ ଗୋପାଳ ଦାସ। କୋର୍ଟରେ ମାନସିକ ସ୍ଥିତି ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ଦାଖଲ। ଭିଡିଓଗ୍ରାଫି ସହିତ 164ରେ ବୟାନ ରେକର୍ଡ। ଚୌଦ୍ୱାର ଜେଲକୁ ହୋଇପାରେ ସ୍ଥାନାନ୍ତର। ଖୁବ୍ ଶୀଘ୍ର ମିଳିପାରେ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ। କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ। 4700 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ। ଧରଣୀଧର ମହାବିଦ୍ୟାଳୟର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଗରିବ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଆଉ କଟକ ଯିବେନି। ଖୁବ୍ ଶୀଘ୍ର ଖୋଲିବ କ୍ୟାନ୍ସର କେୟାର ଓ ନର୍ସିଂ କଲେଜ। ଚାଷୀ ସମସ୍ୟା ଓ କେନ୍ଦ୍ରର ଚାଉଳ କାଟ ପ୍ରସଙ୍ଗରେ କାଲିଠୁ ପ୍ରତିବାଦ କରିବ ବିଜେଡି। ଆସନ୍ତାକାଲି ରାଜଭବନ ସମ୍ମୁଖରେ ପ୍ରତିବାଦ। 15 ଓ 16 ତାରିଖରେ ସବୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦରେ ବସିବ ବିଜେଡି। ପ୍ରତିବାଦକୁ ବିଜେପିର କାଉଣ୍ଟର। ଆଇନ ଶୃଙ୍ଖଳା ସ୍ଥିତିରୁ ନଜର ହଟାଇବାକୁ ସୁଆଙ୍ଗ ବୋଲି କହିଲା ବିଜେପି। ଗଞ୍ଜେଇ ବୋଝେଇ ଗାଡ଼ିରେ ବୋମା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ଯାଞ୍ଚ ବେଳେ ଜବତ। ତିନୋଟି ବୋମାକୁ ଫୁଟାଗଲା, ଗୋଟିଏ ବୋମାକୁ କରାଗଲା ନିଷ୍କ୍ରିୟ। ଗାଡ଼ି ଛାଡ଼ି ଚାଳକ ଫେରାର, ପୋଲିସର ଛାନଭିନ ଜାରି। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବ ଦାସ ହତ୍ୟାକାଣ୍ଡରେ ବିରୋଧୀ।